ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଅକ୍ଷୟ ତୃତୀୟାଟା ହେଉଛି ଗୋଟେ ପବିତ୍ର ଦିନ।
ହଁ।
ସେ ଦିନରେ ସବୁ ବିଭିନ୍ନ ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ ହୁଏ।
ହଁ।
ଯେମିତି ଆମର ଜଗନ୍ନାଥଙ୍କର ରଥ କାର୍ଯ୍ୟ ଅନୁକୂଳ ହୁଏ। ଆଚ୍ଛା ଶରତ, ମୁଁ ତ ମୋର ଗୋଟେ ହାର୍ଡୱେୟାର ବିଜନେସ୍ ଆରମ୍ଭ କରିଛି। ତା ଛଡ଼ା ମୋର ଗୋଟେ ଘେରା ଥିଲା, ସେଠି ଗୁଡ଼ାଏ ବୃକ୍ଷ ଆଣିକି ମୁଁ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟଟା ଆରମ୍ଭ କରିଛି। ହେଲେ ତୁ କ'ଣ ଆରମ୍ଭ କରିଛୁ କିରେ?
ମୁଁ ଆରମ୍ଭ କରିଛି କ'ଣ ନା, ମୁଁ ବହୁତ ଦିନ ହେଲା ଗୋଟେ ଜିନିଷ ଆରମ୍ଭ କରିଥିଲି, ସେଇଟାକୁ ଏବେ ଛାଡ଼ି ଦେଇଛି।
ମାନେ କିରେ, ଛାଡ଼ିଛୁ ପୁଣି ଆରମ୍ଭ କରୁଛୁ କ'ଣ?
ମାନେ ମୁଁ ଛାଡ଼ିବାର ଆରମ୍ଭ କରିଛି ପୁରା।
ଆରେ ଛାଡ଼ିବାର ପୁଣି ଆରମ୍ଭ କରୁଛୁ କ'ଣ?
କ'ଣ କହିବି, ମୁଁ ଗୋଟେ ବଦ ଅଭ୍ୟାସରେ ପଡ଼ିଯାଇଥିଲି। ଛାଡ଼ିବି ଛାଡ଼ିବି ଭାବୁଥିଲି, କିନ୍ତୁ ଜମା ଛାଡ଼ି ପାରୁନଥିଲି। ଏଇ ଅକ୍ଷୟ ତୃତୀୟା ଠାରୁ ଛାଡ଼ିବା ଆରମ୍ଭ କରିଛି। କ'ଣ ଓ ମୁଁ ଭାରି ମାନସିକ ଶାନ୍ତି ବି ପାଉଛି।
ଆଚ୍ଛା, କି ବଦଭ୍ୟାସରେ ପଡ଼ି ଯାଇଥିଲୁ କ'ଣ ଟିକେ ମତେ ଟିକେ କହ, ଯୋଉଟା ଛାଡ଼ିଲୁ।
କହୁଛି ପରା, ମୁଁ କୁସଙ୍ଗରେ ପଡ଼ିକି ଗୁଡ଼ାଏ ତମାଖୁ ଖାଉଥିଲି। ସେ ପାନ, ବିଡ଼ି, ଗୁଟୁକା, ଖଇନି, ଇଏ ସବୁ ପ୍ରକାର ତମାଖୁ ଖାଉଥିଲି। ଏଥିପାଇଁ ଘରେ ଆମର ସବୁବେଳେ ପାଟିମୁଣ୍ଡ ହେଉଥିଲା, ପକେଟରେ ବି ଟଙ୍କାଟେ ପଇସା ରହୁନଥିଲା। ତାପରେ ତମାଖୁ ଖାଇ ଖାଇକି ଶରୀର ପୁରା ଅସୁସ୍ଥ ହେଉଥିଲା, ଖାଦ୍ୟ ଜମା ରୁଚୁ ନଥିଲା। ମୁଁ ବଡ଼ ମାନସିକ ଚାପରେ ଥିଲି।
ପୁଣି ଛାଡ଼ିଲୁ କେମିତି?
ମୁଁ ଦେଖିଲି ଛାଡ଼ିବା ପାଇଁ କୌଣସି ଇଲାଜ ନାହିଁ। କଥାରେ ଅଛି, ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନକୁ ଆଗେ ଦୃଢ଼ କରିବାକୁ ପଡ଼ିଲା। ମୁଁ ଦେଖିଲି ପ୍ରଥମେ ପ୍ରଥମେ କିଛି ଦିନ ଭାରି କଷ୍ଟ ହବ, କିନ୍ତୁ ଫଳଟା ତ ଅମୃତ ନା। ସେଥିପାଇଁ ମନକୁ ଦୃଢ଼ କଲି ଆଉ ସବୁ ଛାଡ଼ିଦେଲି।
ଯାହା ହଉ, ବହୁତ ଭଲ କରୁଛୁ। ତୁ ଯେମିତି ଛାଡ଼ିଲୁ ସେମିତି ତୁ ଟିକେ ସମସ୍ତଙ୍କୁ ବୁଲି ବୁଲିକି କହ ଯେ ଏଭଳିଆ ଖରାପ ଅଭ୍ୟାସରେ ଯିଏ ପଡ଼ିଛନ୍ତି ସେ ତତେ ଉଦାହରଣ ହିସାବରେ ଗ୍ରହଣ କରିକି ଯେମିତି ଇଏ ତମାଖୁ ଖାଇବା ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ।
ମତେ ଯାହା ଜଣା ପଡୁଛି, ଆଉ କାହାକୁ କହିବାକୁ ପଡ଼ିବନି, ଆମ ଓଡ଼ିଶାରେ ସବୁ ଛାଡ଼ିଦେଲେଣି।
କେମିତି ତତେ ଜଣା ପଡୁଛି ସବୁ ଛାଡ଼ିଦେଲେଣି ବୋଲି? ମୁଁ ତ କିଛି ବୁଝିପାରୁନି।
ଆରେ ତୁ ଜାଣିନୁ କି, ୱାର୍ଲଡ ନୋ ତମାଖୁ ଡେ ଆୱାର୍ଡ 2024 ହାତେଇଛି ଓଡ଼ିଶା।
ଆରେ କିଏ କହିଲା ଏ କଥା? ଓଡ଼ିଶା ତମାଖୁ ଛାଡ଼ିବାରେ ଆୱାର୍ଡ ନେଇ ସାରିଲାଣି?
ଆରେ ଏଟା ପରା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଘୋଷଣା କରିଛି।
ହେଁ? ମାନେ ୱାର୍ଲଡ ବେସିସରେ ଓଡ଼ିଶା ଆୱାର୍ଡ ପାଇଛି?
ଆଉ କେତେ ବଡ଼ ସମ୍ମାନଜନକ ପୁରସ୍କାର ଜାଣିଛୁ? ଆନ୍ତର୍ଜାତିକ କ୍ଷେତ୍ରରେ ତମାଖୁ ବର୍ଜନ ପାଇଁ ଓଡ଼ିଶା ଗୌରବ ଆଣିଛି।
କେମିତି କିରେ? ଓଡ଼ିଶାରେ ତୃଣମୂଳ ସ୍ତରରେ ତମାଖୁ ବର୍ଜନ ଉପରେ ଏତେ ଉଲ୍ଲେଖନୀୟ କାର୍ଯ୍ୟ କରିଛି, କାଇଁ ମୁଁ ଜାଣିପାରିଲିନି?
ଆଉ ତମାଖୁଜାତ ଦ୍ରବ୍ୟ ପ୍ରସ୍ତୁତି, ତମାଖୁର ବିକ୍ରି, ତମାଖୁର ବ୍ୟବହାର ଉପରେ କଟକଣା ଆଣିଛି। ତାକୁ ପୁଣି ତା ଉପରେ ଦଣ୍ଡ ଜରିମାନା ବ୍ୟବସ୍ଥା କରିଛି। ଏସବୁ କରିଛି ବୋଲି ସଫଳତା ପାଇଛି ନା ଆଉ କ'ଣ ମନକୁ ପାଇଗଲା?
ଇଏ ମତେ କାହିଁକି ଏଗୁଡାକ ସନ୍ଦେହ ଲାଗୁଛି ରେ।
ସନ୍ଦେହ କାହିଁ ଲାଗୁଛି? ନା, ସନ୍ଦେହ କାହିଁ ଲାଗୁଛି?
ଆରେ ଆଜି ବି ଗାଁ ଗଣ୍ଡା ସହର ବଜାର ଚାରିଆଡ଼େ ମାଳ ମାଳ ଗୁଟୁକା ବିକ୍ରି ହେଉଛି। ଅବାଧରେ ଲୋକ ସିଗାରେଟ ସ୍ମୋକିଂ କରୁଛନ୍ତି, ସିଗାରେଟ ବି ବିକ୍ରି ହେଉଛି। ତା ଛଡ଼ା କିଛି ନିର୍ଦ୍ଦିଷ୍ଟ ଦୋକାନରେ ନିର୍ଦ୍ଦିଷ୍ଟ ଧରଣର ସିଗାରେଟ ବିକ୍ରି ହେଉଛି, ଯୋଉଟା ପାଇଁ ଯୁବଗୋଷ୍ଠୀ ତାକୁ ଟାଣିବା ପାଇଁ ସେଠି ଭିଡ଼ ଜମଉଛନ୍ତି।
ହଁ, ଏଗୁଡ଼ା ସବୁ ଆଗରୁ ହଉଥିଲା ନା, ଏବେ ସେଗୁଡ଼ା ସବୁ କମିଗଲାଣି।
କିଏ କହିଲା କମିଗଲାଣି? ତ ମନକୁ କମିଗଲାଣି। ଇରେ ବର୍ତ୍ତମାନ ଯୁବଗୋଷ୍ଠୀ ନିଜ ପକେଟ ଭିତରେ ପ୍ୟାକେଟ ପ୍ୟାକେଟ ଗୁଟୁକା ଧରିକି ବୁଲୁଛନ୍ତି, ଛିଡ଼ଉଛନ୍ତି, ପାଟିରେ ପକଉଛନ୍ତି। ପାନ ଦୋକାନୀ ଆଉ ପାନ ବିକୁନି ଯେ ସେ ସୁବିଧାବାଦୀ ହେଇକି ବର୍ତ୍ତମାନ ଖାଲି ଗୁଟୁକା ଟାଙ୍ଗିକି ବିକୁଛି। ବର୍ତ୍ତମାନ ଗରାଖ ଠାରୁ ବେପାରୀ ପର୍ଯ୍ୟନ୍ତ ସମସ୍ତେ ସୁବିଧାବାଦୀ ହେଇଯାଇଛନ୍ତି।
ସୁବିଧାବାଦୀ କ'ଣ ହେଲେ?
କିରେ, ଦୋକାନୀ ମାଳରୁ ଛିଡ଼େଇଲା, ଫଟାଫଟ ଧରେଇଦେଲା, ଆଉ ଯୁବଗୋଷ୍ଠୀ ତାକୁ ଫଟାଫଟ ଛିଡ଼େଇଲେ, ଫଟାଫଟ ପାଟିରେ ଢାଳିଲେ, ଚାଲିଲେ।
ହେ ନା, ତୁ ଲକ୍ଷ୍ୟ କର, ସେଗୁଡ଼ା ସବୁ ଆସ୍ତେ ଆସ୍ତେ କମିଗଲାଣି। କାହିଁକି ନା ଦେଶର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ଯେ କି ତମାଖୁ ମୁକ୍ତ ଗାଁ ଅଭିଯାନ ଆରମ୍ଭ କରିଥିଲା। ଏବେ ତାର ସୁଫଳ ମିଳିଲା।
କ'ଣ ତୁ କହୁଛୁ ସୁଫଳ ମିଳିଛି, ସୁଫଳ ମିଳିଛି? ମତେ କାହିଁକି ଏଗୁଡ଼ାକ କିଛି ଲାଗୁନି କିରେ। ବର୍ତ୍ତମାନ ତ ତମ୍ବାକୁ ଗୁଟୁଖା ସବୁ ଅବାଧରେ ବିକ୍ରି ଚାଲିଛି, ତାପରେ ଜରିମାନା ଆଉ ଦଣ୍ଡ ପାଇଁ କାହାରି ଆନ୍ତରିକତା ନାହିଁ, ଆଉ ତତେ କେମିତି ସୁଫଳ ମିଳିଗଲା?
କେଜାଣି, ମୁଁ ଏସବୁ ବର୍ଜନ କରିଦେଇଛି ବୋଲି ମତେ ସେଭଳିଆ ଲାଗୁଛି କି? ତାପରେ ଓଡ଼ିଶା ଏଇ ଯୋଉ ନୋ ତମାଖୁ ଆୱାର୍ଡ 2024 ସେଟା ପାଇଲା, ସେଇଥିପାଇଁ ସେୟା ଲାଗୁଛି କି ମତେ?
ଆରେ କେବଳ ତୁ ବର୍ଜନ କରିଦେଲେ ହବନି। କଥାରେ ଅଛି ଶ୍ରେୟାଂଶୀ ବହୁ ବିଘ୍ନାଂଶୀ, ଅର୍ଥାତ କୌଣସି ଏକ ମହତ କାର୍ଯ୍ୟ କରିବାକୁ ଗଲେ ବହୁତ ପ୍ରକାର ପ୍ରତିକୂଳ ପରିସ୍ଥିତି ବାଧାବିଘ୍ନ ଉପୁଜେ, କିନ୍ତୁ ସେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସମସ୍ତେ ତମାଖୁ ବର୍ଜନ କରିବା ଉଚିତ।
ତାମାନେ ତ କହିବା କଥା, କଷ୍ଟ ହଉ ପଛେ ସମସ୍ତେ ଆପ୍ରାଣ ଚେଷ୍ଟା କରିକି ଏ ତମାଖୁକୁ ବର୍ଜନ କରିବା ଦରକାର।
ହଁ, ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ କହୁଛି ବଢିଛି ଚାହିଦା ତମାଖୁର, ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ବିକ୍ରି ବଟା ଚାଲେ ଜୋରଦାର। ଇଏ ଲୋକ ଦେଖାଣିଆ ଚଢ଼ଉ ହଉଛି ବର୍ଷକୁ ମାତ୍ର କେଇଥର, ହେଲେ କେହି ବୁଝୁନାହିଁ ତମାଖୁ ସେବନେ 90% କ୍ୟାନ୍ସର।
ତେଣୁ ହେ ଭାଇ ଓ ଭଉଣୀମାନେ, ତମାଖୁ ସେବନର ଭୟାବହତା ଉପରେ ସଚେତନ ହୋଇ ମୋ ଭଳି ଦେଖ ଖବର ରଖ ନଜର।
ବାସ୍।
ଦେଖ ଖବର ରଖ ନଜର।